ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19, କ୍ୟାଲେଣ୍ଡର ତିଆରି କରିବାର ପ୍ରଥମ ଅଭ୍ୟାସ। ତିନୋଟି ଅଭ୍ୟାସ ରହୁଛି, ଆମେ ପ୍ରଥମ ଅଭ୍ୟାସ ଆଜି କରିବା। ପ୍ରଥମ ଅଭ୍ୟାସ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟ। ପ୍ରଥମ ଅଭ୍ୟାସ କାର୍ଯ୍ୟରେ ପଢ଼ିବା ଆମେ ଅଧିବର୍ଷ। କ'ଣ ପଢ଼ିବା ଆମେ? ଅଧିବର୍ଷ। ଆଉ ଇଂଲିଶରେ କୁହନ୍ତି ଲିପ୍ ଇୟର। ଏ ଯେଉଁ ଅଧିବର୍ଷଟା କ'ଣ, ମୁଁ ଟିକେ ବୁଝେଇ ଦେଉଛି, ଏହାପରେ ଅଭ୍ୟାସ କରି ଦେଖ। ଆମେ ବର୍ଷକ ଜାଣିଛେ କେତେ ଦିନ? ଏକ ବର୍ଷ 365 ଦିନ ଆଉ 6 ଘଣ୍ଟା। କେତେ ଘଣ୍ଟା ତାହେଲେ ବର୍ଷକ? ଆମେ କ୍ରମେ ଧରନ୍ତି 365 ଦିନ, 6 ଘଣ୍ଟାଟାକୁ ଧରନ୍ତି ନାହିଁ। ଏହାର ଅର୍ଥ ଏକ ବର୍ଷ ମାନେ ପୃଥିବୀ ଯେଉଁ ଘୁରୁଛି ସୂର୍ଯ୍ୟ ଚାରିପଟେ, କାହା ଚାରିପଟେ? ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପଟେ ଘୁରୁଛି, ତାକୁ କେତେ ଦିନ ଲାଗୁଛି ନା 365 ଦିନ ଲାଗୁଛି ଆଉ 6 ଘଣ୍ଟା ଲାଗୁଛି। ଆମେ ଯେଉଁ 6 ଘଣ୍ଟାଟାକୁ ଧରନ୍ତି ନାହିଁ, 365 ଧରନ୍ତି। କିନ୍ତୁ ଏଇ 6 ଘଣ୍ଟା 4 ବର୍ଷରେ, କେତେ ବର୍ଷରେ? ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ମିଶିଗଲା ପରେ କେତେ ହେଉଛି ନା 24 ଘଣ୍ଟା। କେତେ ଘଣ୍ଟା ହେଇଯାଉଛି? 4 ବର୍ଷରେ 24 ଘଣ୍ଟା ଯିଏ ସେଟା କ'ଣ ଆମର ନା ଏକ ଦିନ ହେଇଯିବ। କ'ଣ ହେଇଯିବ? 24 ଘଣ୍ଟା ଯେ ଏକ ଦିନ, ଏକ ଦିନ 24 ଘଣ୍ଟା। ସିଏ ଯେଉଁ ଏକ ଦିନ ବା 24 ଘଣ୍ଟା ପୁଣି କ'ଣ କରାହେବ? 4 ବର୍ଷରେ ଗୋଟିଏ ଦିନ ଅଧିକ ହେଇଯାଉଛି। ସେ ଗୋଟିଏ ଦିନ ଅଧିକକୁ ଆମେ ଯେଉଁ ଫେବୃଆରୀ ମାସ କେତେ ଦିନ ଆମେ ଜାଣିଛନ୍ତି? ଫେବୃଆରୀ ମାସ ଆମର ହେଉଛି, ଆମେ ଧରନ୍ତି 28 ଦିନ। କେତେ ଦିନ ସବୁ ଜାଣନ୍ତି? ଫେବୃଆରୀ ମାସ 28। କିନ୍ତୁ ଏ ଯେଉଁ ପ୍ରତି 4 ବର୍ଷରେ ଗୋଟେ ଦିନ ଯେଉଁ ବଢ଼ୁଛି, ସେ ଫେବୃଆରୀ ମାସଟା ମିଶାଇ ଦେବ। କେଉଁ ମାସରେ ମିଶାଇ ଦେବ? ଫେବୃଆରୀ ମିଶାଇ ଦେଇ କରିଦେବ 29 ଦିନ। ଯେଉଁ ଫେବୃଆରୀ ମାସ 29 ଦିନ ହେବ ବା ସେଇ ଯେଉଁ ବର୍ଷଟାକୁ ଆମେ କହନ୍ତି ଅଧିବର୍ଷ। କ'ଣ କୁହନ୍ତି ଆମେ ଏଟାକୁ? ଅଧିବର୍ଷ। ଅଧିବର୍ଷ ବୁଝିପାରିଲ? ତେବେ ଅଧିବର୍ଷ କେତେ ବର୍ଷ ଥରେ ପଡ଼ୁଛି ନା 4 ବର୍ଷରେ ଥରେ ପଡ଼ୁଛି। କାରଣ 6 6 6, 24 ଘଣ୍ଟା ହେଲା ପରେ ଗୋଟେ ଦିନ ହେଉଛି। ଫେବୃଆରୀ ମାସ ବଢ଼େଇକି 29 ଦିନ ହେଉଛି। ସେଇ ବର୍ଷଟାକୁ ଆମେ ଅଧିବର୍ଷ ବୋଲି ଧରୁଛନ୍ତି। ତାହେଲେ ଅଧିବର୍ଷ କେଉଁଟା କି ନୁହେଁ କେଉଁଟା ଆମେ ଜାଣିବା କେମିତି? ନା ଯେଉଁ ମସିହା, ମସିହା ଜାଣିଛ ସବୁ, ଆମେ ଯେଉଁ ମସିହା ଆମର କ'ଣ 4 ଦ୍ୱାରା କଟୁଥିବ, କାହା ଦ୍ୱାରା କଟୁଥିବ? 4 ଦ୍ୱାରା, ଏବଂ 400 ବୋଲି କହନ୍ତି ଆମେ। ଆଉ ଗୋଟେ 4 ଦ୍ୱାରା, ପ୍ରଥମ ଥରେ 4 ଦ୍ୱାରା କଟୁଥିବ, ତାକୁ କୁହନ୍ତି ଅଧିବର୍ଷ। ମନେ ରହିଲା? ଯେଉଁ ସଂଖ୍ୟା, ଯେଉଁ ମସିହାଟା 4 ଦ୍ୱାରା କଟୁଥିବ, ତାକୁ କୁହନ୍ତି ଅଧିବର୍ଷ। ଦେଖ, 2000 4 ଦ୍ୱାରା କଟିଯିବ। ଦେଖ, ଆମର ଏଇଟା 2023 ମସିହା ଚାଲିଛି ବର୍ତ୍ତମାନ। ଏଇଟା ଅଧିବର୍ଷ କି? ଏଇଟା ଅଧିବର୍ଷ ନୁହେଁ, କାରଣ 4 ଦ୍ୱାରା କଟିବ। 4 ଦ୍ୱାରା ବିବାହ ସୂତ୍ର କ'ଣ ଜାଣିଛ? 4 ଦ୍ୱାରା କଟିବ କି ନାହିଁ କେମିତି ଜାଣିପାରିବା? ନା ଯେଉଁ ସଂଖ୍ୟାରେ ଏକ ଘର, ଏଇଟା ଦଶ ଘର, ଏଇଟା ଏକକ ଦଶକ, 4 ଦ୍ୱାରା କଟୁଥିବ, ସେଇ ଟୋଟାଲ ସଂଖ୍ୟାଟା 4 ଦ୍ୱାରା କଟିବ। ବିବାହ ସୂତ୍ର ଜାଣିଛ, ତୃତୀୟ ଶ୍ରେଣୀରେ ପଢ଼ି ପଢ଼ିକି ଆସିଛ, ତଥାପି ମୁଁ କହିଦେଉଛି। ଯେଉଁ ସଂଖ୍ୟାର ଏକକ ଦଶକ ମିଶିକି 4 ଦ୍ୱାରା କଟୁଥିବ, ମିଶିକି ମାନେ ଯୁକ୍ତ ନୁହେଁ, ଆମେ ଗଢ଼ 23 ହେଉଛି, ଯେ 4 ଦ୍ୱାରା କଟୁଥିବ ତେବେ ସେଇ ସଂଖ୍ୟାଟା 4 ଦ୍ୱାରା। 23, 4 ପଣିକା 23 ଅଛି କି? ତେବେ ଏଇଟା ଆମର ଅଧିବର୍ଷ ନୁହେଁ। ଦେଖ, ଆମର ଯାଇଥିଲେ 2020, ଦେଖ ପୂର୍ବରୁ ଯାଇଛି, ତ ଏଇଟା କ'ଣ ହେବ ନା ଏଇଟା 4 1 10 20 ହେଉଛି, ଏଇଟା 4 ଦ୍ୱାରା କଟିଯାଉଛି। ତ ଟୋଟାଲ 2020 ବର୍ଷ ହେଲା ଅଧିବର୍ଷ। ଏଇ ବର୍ଷରେ ଫେବୃଆରୀ ମାସ କେତେ ଦିନ ହେଇଥିଲା ନା 29 ଦିନ ହେଇଥିଲା। ତାର ବର୍ଷ ଆମର ଯେଉଁ ହେବ, ଆସନ୍ତା ବର୍ଷ 2024 ହେବ, ତାହେଲେ ଏଇଟା ଅଧିବର୍ଷ ହେବ ନା? 24ଟା ଆମ 4 ଦ୍ୱାରା କଟିଯାଉଛି 2024, ତାହେଲେ ଏଇଟା ଅଧିବର୍ଷ ହେବ। ଫେବୃଆରୀ ମାସ କେତେ ଦିନ ହେବ? 29 ଦିନ ହେବ। ଗୋଟେ ମସିହା ଅଛି 1900, କେତେ ଅଛି? 1900। ଏଇଟା ଆମର ଅଧିବର୍ଷ କି? ଏଇଟା 4 ଦ୍ୱାରା କଟିଯିବ, କିନ୍ତୁ ଏଇଟା ଅଧିବର୍ଷ ନୁହେଁ, କାରଣ ଏଇଟା ଯେଉଁ ସଂଖ୍ୟା ଦୁଇ ଦୁଇଟା ଶୂନ ରହୁଛି, ସେଟା ସେ ଦୁଇ ଦୁଇଟା ଶୂନ ଯେଉଁ ରହୁଛି, ଏଇଟା 400 ଦ୍ୱାରା ଯଦି କଟୁଥିବ, 400 ଦ୍ୱାରା ଯଦି କଟୁଥିବ, ତେବେ ସେଇ ବର୍ଷଟା ଅଧିବର୍ଷ ହେବା କଥା। ଏଇଟା 1904 4 ଦ୍ୱାରା କଟୁଛି, କିନ୍ତୁ 400 ଦ୍ୱାରା କଟୁନାହିଁ, ସେଟା ଅଧିବର୍ଷ ନୁହେଁ। ଅଭ୍ୟାସ କଲେ ଅଧିକ ଜାଣିବା। ଦେଖ, ଆହୁରି ଗୋଟେ କଥା ଆମେ ଶିଖିବା। ଦେଖ, ଆମେ 365 ଦିନ ହେଉଛି, ତ ଅଧିବର୍ଷ ହେଲେ କେତେ ଦିନ ହେଇଯିବ ନା 366 ଦିନ ହେଇଯିବ। କେତେ ଦିନ ହେଇଯିବ? ଅଧିବର୍ଷଟା 366 ଦିନ ହେଇଯିବ। ଫେବୃଆରୀ ମାସ 29 ଦିନ ହେଇଯିବ। ବୁଝିପାରିଲ ଅଧିବର୍ଷ କ'ଣ? ଅଧିବର୍ଷ ହେଲା ମାନେ 365 ଦିନ ରହିବ ନା, 366 ଦିନ ହେଇଯିବ, ଆଉ ଫେବୃଆରୀ ମାସ 29 ଦିନ ହେଇଯିବ। ଏখানে যে ଉଦାହରଣ ଦେଖି ସାରଣୀ ପ୍ରସ୍ତୁତ କର। ମସିହା 1200 ବା 1205, 365 ଦିନ, ଏଟା ଅଧିବର୍ଷ କି? ଏଟା ତ 4 ଦ୍ୱାରା କଟୁନାହିଁ, ଏଟା ତାହେଲେ ଅଧିବର୍ଷ ନୁହେଁ। ଅଧିବର୍ଷ ନୁହେଁ, ଛକି ମାରିଦେଲେ ଚଳିବ, ନୁହେଁ ଲେଖିଲେ ମଧ୍ୟ ଚଳିବ। ଏଇଟା 1208, ଏଟା 4 ଦ୍ୱାରା କଟିଯାଉଛି।
ଏଇଟା ଆମର କ'ଣ କେତେ ଦିନ ହେବ ଦିନ ସଂଖ୍ୟା? ଅଧିବର୍ଷ ହେଲା 366 ଦିନ, ଏଇଟା ହେଲା ଅଧିବର୍ଷ। 2005, ଏଇଟା 4 ଦ୍ୱାରା କଟିବ କି ନା? ଏଇଟା ଲେଖିଦେବ 365 ଦିନ, ଏଇଟା ଅଧିବର୍ଷ ନୁହେଁ। ଏଇଟା ରହୁଛି ଆମର 1307, ଏଇଟା 4 ଦ୍ୱାରା କଟିବ ନାହିଁ। ଏଇଟା ଲେଖିଦେବ 365 ଦିନ, ଅଧିବର୍ଷ ନୁହେଁ। ଏଇଟା ଦେଖ 2016, 16ଟା 4 ଦ୍ୱାରା କଟିଯାଉଛି। ଦିନ ସଂଖ୍ୟା କେତେ? 366, ଏଇଟା ଅଧିବର୍ଷ। ତାପରଟା ଦେଖ, ଏଇଟା ହେଲା 1300 ଦିନ, ଏଇଟା ଅଧିବର୍ଷ। ଆଗେ ଦେଖିବା, ଅଧିବର୍ଷ 4 ଦ୍ୱାରା କଟିଯାଉଛି, କିନ୍ତୁ ମୁଁ କହିଛି ଯେକୌଣସି ସଂଖ୍ୟାର ମସିହାର ଯେଉଁ ଦୁଇଟା ଘର ଥିବ ଶୂନଟା 400 ଦ୍ୱାରା କଟେଇବା। ଏଇଟା 400 ଦ୍ୱାରା କଟୁନି, ଏଇଟା ଦିନ ସଂଖ୍ୟା ହେବ ସେ 365, ଏଇଟା ଅଧିବର୍ଷ ନୁହେଁ। ଏଇଟା 2400, ଏଇଟା 4 ଦ୍ୱାରା କଟୁ, 400 ଦ୍ୱାରା କଟୁଛି। ଏଇଟା ଲେଖିବ 366 ଦିନ, ଏଇଟା ଅଧିବର୍ଷ। ଏଇଟା 1508, ଏଇଟା ହେଲା 300 ଅଧିବର୍ଷ ରହୁଛି, 366 ଦିନ ଅଧିବର୍ଷ। ଏଇଟା 2020 ରହୁଛି, ଇଏ ମଧ୍ୟ ଆମର 366 ଦିନ ଅଧିବର୍ଷ, ଠିକ୍ ମାଧ୍ୟମରେ ଚଳିଯିବ। ଏଠି 2010 ରହୁଛି, 4 ଦ୍ୱାରା କ'ଣ କଟୁଛି କି? କଟୁନାହିଁ। ତାହେଲେ ଏଇଟା ଆମେ କ'ଣ କରିବା ନା 365 ଦିନ, ଏଇଟା ଅଧିବର୍ଷ ନୁହେଁ। ବୁଝିଗଲା? ବର୍ତ୍ତମାନ 2 ନମ୍ବର ଯିବା। 2 ନମ୍ବର ହେଇଛି, ଚଳିତ ବର୍ଷରେ କ୍ୟାଲେଣ୍ଡର ଦେଖି ଖାଲି ସ୍ଥାନରେ ସଂକ୍ଷେପ ତାରିଖ ଲେଖ। କ, ଡିସେମ୍ବର ମାସର ଶେଷ ରବିବାର। କ୍ୟାଲେଣ୍ଡର ଦେଖିଛ? ଦେଖିତ କ୍ୟାଲେଣ୍ଡର। ଏଇଟା 2023 ମସିହା। ଏଇଟା ରହୁଛି କ'ଣ ରହୁଛି ସବୁ ବାର। ତାପରେ ତାରିଖ କେଉଁ ମାସ କେତେ ଦିନିଆ ତୁମେ ଜାଣିଛ, ତଥାପି ଟିକେ କହିଦେବି ପରେ ପରେ। ଆମର ଡିସେମ୍ବର ମାସ ରହୁଛି ଆମର 31 ଦିନିଆ, ଏଠି 31 ଲେଖା ହେଇଛି, ଏଠି 1, 2 ଏମିତି ଲେଖା ହେଇଛି ସବୁ। ସେ ପ୍ରଶ୍ନ ପଚାରୁଛି ଯେ ଡିସେମ୍ବର ମାସର ଶେଷ ରବିବାର, ଶେଷ ରବିବାର ଦେଖ, ଏଇଟା ହେଲା ରବିବାର, ଶେଷ ରବିବାର ହେଲା 24। ଏଇଟା କେଉଁଠୁ? 24 ତାରିଖ। ଦେଖ 24 ଡିସେମ୍ବର 24 ତାରିଖ ହେଲା, ମାସ ହେଲା ଡିସେମ୍ବର କୁହନ୍ତି 12 ବୋଲି କୁହନ୍ତି, ଶେଷ ପୁରା 12 2023। କ'ଣ ଲେଖିବ ନା 24 ଲେଖିବ, ଗୋଟେ ବିନ୍ଦୁ ତାରିଖ ଗଲା, ହେଲା ମାସ ହେଉଛି 12, ଆଉ ତାପରେ ମାସ ଲେଖିବ 2000 ମସିହା ଲେଖିବ 2023। ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର, ମାର୍ଚ୍ଚ ମାସ ଦେଖିବା। ଦେଖ ଏଇଟା ଆମର ମାର୍ଚ୍ଚ ମାସ, ମାର୍ଚ୍ଚ ମାସ 2023। ସେ ପ୍ରଶ୍ନ ରହୁଛି ମାସର ପ୍ରଥମ ମଙ୍ଗଳ। ଦେଖ ଏଇଠି ରବି ସବୁ ମଙ୍ଗଳ, ଏଇଟା ମଙ୍ଗଳ, ଏଇଟା ହେଲା ପ୍ରଥମ ରବିବାର କି ନା ମଙ୍ଗଳବାର କିଛି ନାହିଁ, ପ୍ରଥମ 7 ତାରିଖରେ ପଡ଼ିଲା। କେତେ ତାରିଖ ପଡ଼ିଲା? 7। ବୁଧବାର ପଡ଼ିଛି 1 ତାରିଖ, ଆଉ ମଙ୍ଗଳବାର ପଡ଼ିଲା ପ୍ରଥମ 7 ତାରିଖ। 7 ଆମେ ମାସ ହେଲା ନା ତାରିଖ ହେଲା 7। ମାର୍ଚ୍ଚ ମାସକୁ ଆମେ କରନ୍ତି କେତେ ଜାଣୁ? 3, 3 ମାସର 3 ନମ୍ବର ମାର୍ଚ୍ଚ ମାସ ପଡ଼ୁଛି ବା ବର୍ଷର। ତାପରେ 2023, ତାହେଲେ କ'ଣ ଲେଖିବ? 7 3 ଦେଲେ 7, ଆମେ ଗୋଟେ ସଂଖ୍ୟା ପାଇଁ ଗୋଟେ ଶୂନଟେ ବସେଇଦେବା। 7 3 ପାଇଁ ଦୁଇଟା ସଂଖ୍ୟା ଦରକାର, ଗୋଟେ ଶୂନ ବସେଇଦେଲେ 2023। ସେ ଅଗଷ୍ଟ ମାସ ଦ୍ୱିତୀୟ ଗୁରୁବାର, ଏଇଟା ଆମର ଅଗଷ୍ଟ ମାସ ଗୁରୁବାର, ଦ୍ୱିତୀୟ ଗୁରୁବାର। ଦେଖ ସୋମ ମଙ୍ଗଳ ଗୁରୁବାର ଅଛି, ଏଇଟା ହେଲା ଦେଖ ଏଗୁଡ଼ା ସବୁ ଗୁରୁବାର ପଡ଼ିବ, 3, 10, 17, 24, 31 ହେଲା ଗୁରୁବାର। ଆମେ ଏଠି କ'ଣ କରିବା? ଦ୍ୱିତୀୟ ଗୁରୁବାର ହେଲା କେତେ ତାରିଖ? 10 ତାରିଖ। 10 ଅଗଷ୍ଟ ମାସକୁ କେତେ ଧରନ୍ତି ଆମେ? 8 ବୋଲି ଧରି ଜାଣିଛନ୍ତି, ବର୍ଷର 8 ମାସକୁ କୁହନ୍ତି ଅଗଷ୍ଟ ଯେଉଁଟା କୁହନ୍ତି। ତ 2023 କ'ଣ ଲେଖିବ? 10/8/2023। 10 ବିନ୍ଦୁ ଦେବ, 8ରେ ତ ଗୋଟେ ସଂଖ୍ୟା, ଶୂନଟେ ବସେଇଦେବା, 8 2023। ତ ସରିଗଲା। ଗୁରୁ ଦିବସ, ଗୁରୁ ଦିବସ କେବେ ପଡ଼ିବ? ଗୁରୁ ଦିବସ ମାନେ ଜାଣିଛନ୍ତି ସେପ୍ଟେମ୍ବର 5। ସେପ୍ଟେମ୍ବର ମାସକୁ କହନ୍ତି ଆମେ ବର୍ଷ ଯେଉଁ 9ଟା କୁହନ୍ତି ସେପ୍ଟେମ୍ବର ମାସ, ତାହେଲେ କ'ଣ ଲେଖିବ? 5। ଗୋଟେ ସଂଖ୍ୟା ଗୋଟେ ପାଇଁ ଦେଇଦେଲେ 5, ସେପ୍ଟେମ୍ବର ମାସ 9 ବୋଲିଥାନ୍ତି, ଶୂନଟେ ବସେଇକି ଦେଲେ 2023। ଶିଶୁ ଦିବସ, ଶିଶୁ ଜାଣିଛ ନଭେମ୍ବର ଆମର ରହୁଛି ନଭେମ୍ବର 14, 14 ତାରିଖ ଜାଣିଛ ଶିଶୁ ଦିବସ, 14 ରଖିଲେ ନଭେମ୍ବର ମାସକୁ 11 ବୋଲି କୁହନ୍ତି। ତାପରେ 2000 ମସିହା ଚଳିତ ବର୍ଷ ଆମର 2023 ଚାଲିଛି। ଉତ୍କଳ ଅପ୍ରିଲ ପହିଲା, ଉତ୍କଳ ଅପ୍ରିଲ ପହିଲା, ଅପ୍ରିଲ ପହିଲା ଅର୍ଥ 1 କୁହନ୍ତି, 1 ଅର୍ଥ ଗୋଟେ ଶୂନ ବସେଇଦେଲି। ଏପ୍ରିଲ ମାସକୁ କୁହନ୍ତି 4, ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ, 4 ପାଇଁ ଗୋଟେ ବସେଇଦେଲି, ତ 2023। ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ, ତାଙ୍କ ସବୁ ଏଗୁଡ଼ା ସବୁ କ'ଣ ସବୁ ଜୟନ୍ତୀ ପ୍ରତିବର୍ଷ ସେ ତାରିଖ ଏବଂ ମାସ, କିନ୍ତୁ ମସିହାଟା ଅଲଗା ହେଇପାରିବ, କିନ୍ତୁ ତାରିଖଟା ଏବଂ ମାସଟା ଏକା। ଆମର ଉତ୍କଳମଣି ହେଉଛି ଆମର ଅକ୍ଟୋବର 9 ତାରିଖ, 9 ଲେଖିଲେ ଅକ୍ଟୋବର ମାସକୁ କ'ଣ କୁହନ୍ତି? 10 ବୋଲି କୁହନ୍ତି। 2023 ସରିଗଲା ଆମର 2 ନମ୍ବର।
ତିନିରେ ଅଛି କେତେ ତାରିଖ ହେବ ସଂଖ୍ୟା ପରେ ତାରିଖ ଲେଖି ଖାଲି ଘର ପୂରଣ କର। କ 2010 ମସିହା ଜୁନ୍ ମାସ 28 ତାରିଖ 5 ଦିନ ପରେ। ଦେଖ, 2010 ମସିହା 10 ରଖିବ, ଜୁନ୍ ମାସ ହେଲା ଆମର 6, ତାପରେ ଆମର ରହୁଛି 28 ପରେ, 28 ପରେ କେତେ ଆମର ରହୁଛି 5 ଦିନ ହିସାବ କରିଦେବ। ତେବେ ଆମର ଜୁନ୍ ମାସ 30 ଜାଣିଛନ୍ତି, 30 28 ପରେ 5 ଦିନ, 28 ପରେ 29, 30, 1 2 3, ମାନେ 5 ଦିନ ପରେ 3 ପରେ 4 ଆସିବ, 4 ଲେଖିଦେଲେ। ଆମର ଜୁନ୍ ପରେ ଜୁଲାଇ ମାସ ଆସେ, ଜୁଲାଇ ମାସ ଇଂଲିଶରେ 7 ଧରନ୍ତି, ତ 2010 ମାନେ 10 ବଦଳିବ ନାହିଁ। ଖ ନମ୍ବର 2010 ମସିହା ମାର୍ଚ୍ଚ 10 ତାରିଖ 3 ଦିନ ପୂର୍ବରୁ, 10 ଅର୍ଥ 3 ଦିନ କାଟିଦେବ, କେତେ ହେଉଛି ଆମର 10, ପୁଣି ଆସିବ 9, ତାପରେ 8, ତାପରେ 7, 3 ଦିନ ହେଇଗଲା। ତାପରେ 6 ତାରିଖ ଧରିବା, କ'ଣ ଧରିବା 6, ମାର୍ଚ୍ଚ ମାସ 3 ଦିନ ଧରନ୍ତି, 3 2010, ଏଠି 06 ଲେଖିଲେ ବି ଚଳିବ। ଗଣ 2010 ମସିହା ଅକ୍ଟୋବର 28 ତାରିଖ 8 ଦିନ ପୂର୍ବରୁ, 28 8 ହେଲା ଆମର କେତେ ହେଇଯିବ, 8 ହେଲା ବେଳକୁ କଟିଲା 20, କିନ୍ତୁ ତା ପୂର୍ବ ଦିନକୁ 19 ଧରିବା, ତାହେଲେ ଲେଖିବା 19 ଅକ୍ଟୋବର ମାସ ଆମେ 10 ବୋଲି ଜାଣିଛନ୍ତି, 10 2010 ମସିହା ହେଲା 2010। 2010 ମସିହା ଅପ୍ରିଲ ମାସ 22 ତାରିଖ 9 ଦିନ ପରେ, ଦେଖ ଅପ୍ରିଲ ମାସ ହେଉଛି ଆମର 4, ଆମେ ଜାନୁଆରୀ ଫେବୃଆରୀ 4 ବର୍ଷର 4 କହନ୍ତି ଅପ୍ରିଲ ମାସ, 22 ତାରିଖ 9 ଦିନ ପରେ, 22ରେ 9 ମିଶାଇ ଦେବ, ଅପ୍ରିଲ ମାସ ହେଉଛି ଆମର 30, 22ରେ 9 ମିଶାଇକି ପରେ ତାପଟା ଧରିବ କେତେ ହେବ ନା 2 ତାରିଖରେ, 2 ତାରିଖ ଅପ୍ରିଲ ପରେ ଆସିଯିବ ମେ ମାସ, ଏଟା 5 ଧରିବା 2010। ତଳ ତାରିଖ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଦେବ। ଦେଖ 23/12/2004, 23 ତାରିଖ 12 ଡିସେମ୍ବର ମାସ, ଏଟା ଠିକ୍ ଅଛି, ଏଟା କିଛି ଭୁଲ ନାହିଁ। ତାପରେ ହେଇଛି 29/2/12, 29 ଏଟା ଫେବୃଆରୀ ମାସ, ଏଟା 12 ଅର୍ଥ ଅଧିବର୍ଷ ଅଛି, ଇଏ ମଧ୍ୟ ଠିକ୍। ତାର ଗ ନମ୍ବର 2/13, ଏଟା ବର୍ଷକ ତ 12 ମାସ, 13 କୋଉଠି ଆସିବ, ଏଟା ଆଗେ ବନ୍ଦ ଭୁଲ କରିଦେବା। ତା 30/2, ଏଟା 2 ଅର୍ଥ ଫେବୃଆରୀ ମାସ, ଏଟା 6 ଅଛି, ଫେବୃଆରୀ ମାସ 28 ନହେଲେ 29, 30 ତ ହେବ ନାହିଁ ନା, ଭୁଲ। 1 ନମ୍ବର ଦେଖ, 1 ହେଉଛି 5/6/2007, 5 ତାରିଖ 6 ଆମର ଜୁନ୍ ମାସ, ଟିକେ ଠିକ୍ ଅଛି। 29/2, ଏଟା 2010, 10ଟା ତ ଆମର କହୁଛି କ'ଣ ଅଧିବର୍ଷ ନୁହେଁ, 29 କେମିତି ହେବ, ଏଟା ହେବ ନାହିଁ। 31/11/5, ଦେଖ ଆମର ଇଏ ମାସଟା ରହୁଛି ଆମର ଯେଉଁ 11 ହେଉଛି ନଭେମ୍ବର ମାସ, ନଭେମ୍ବର ମାସ 30, ଏଠି 31 କାହିଁକି ହେବ, ଏଟା ହେବ ନାହିଁ। ନଭେମ୍ବର ମାସ 30 ହେଇଥିଲେ ଠିକ୍ ହେଇଥାନ୍ତା। ଜ ନମ୍ବର ହେଉଛି 31/4/2005, ଦେଖ ଆମର ଏପ୍ରିଲ 4 ଅର୍ଥ ହେଉଛି ଏପ୍ରିଲ ମାସ, ଏପ୍ରିଲ ମାସ 30, 31 ଦିନ ଦେଇଛି, ଭୁଲ। 5 ନମ୍ବର କ ଗୋଟିଏ ବିଦ୍ୟାଳୟ 2001 ମସିହାରେ ଦଶହରା ଛୁଟି 23/10/2001 ତାରିଖ ଠାରୁ 4/11 ଆମର ଅକ୍ଟୋବରରୁ ନଭେମ୍ବର ମାସ ତାରିଖ ପର୍ଯ୍ୟନ୍ତ ହୋଇଥିଲା। ତେବେ ସମୁଦାୟ କେତେ ଦିନ ଛୁଟି ହୋଇଥିଲା ଉଭୟ ଦିନକୁ ହିସାବ କରାଯାଏ। ଦେଖ ପ୍ରଥମ ଅକ୍ଟୋବର ମାସର 23/10/1ରୁ 31/10 ପର୍ଯ୍ୟନ୍ତ କେତେ ଦିନ, 23ରୁ 31 ହେଉଛି 9 ଦିନ। ପୁଣି ନଭେମ୍ବର ମାସ 1/11ରୁ 4/11 ପର୍ଯ୍ୟନ୍ତ, ଏ ମସିହାକୁ ଛାଡ଼ିଦିଅ, 1/11ରୁ 4/11 ଇଏ ରହୁଛି ଆମର 3 ଦିନ, ସରି 1 2 3 4 ଦିନ। ତ ଟୋଟାଲ କେତେ ଦିନ ଛୁଟି ହେଇଗଲା? ଏ ଛୁଟି ବି 13 ଦିନ, 9 4 13। ଖ 15/1/2002 ମସିହାଟାକୁ ଛାଡ଼ିଦେବା, କିଛି ମତଲବ ନାହିଁ, ଏଇଟା ଆମର ଅଧିବର୍ଷ ବି ନୁହେଁ। 15/1 ମାନେ ଜାନୁଆରୀ 15ରୁ ଆମର ରହୁଛି ଏପ୍ରିଲ 12 ପର୍ଯ୍ୟନ୍ତ, ଜାନୁଆରୀ 4କୁ ଏପ୍ରିଲ ଧରନ୍ତି, 12 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। କେମିତି ହିସାବ କରିବା ଦେଖ, ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ 31 14 ହେଲା 17 ଦିନ, 15 ତାରିଖ ମାନେ 14 ଧରିବାକୁ ପଡ଼ିବ, 15 ତାରିଖଟା ପରେ କ'ଣ ରହୁଛି ହିସାବ କରୁଛୁ ମାନେ 14 ଧରିଲେ 31 14 17 ଦିନ, 17 ଦିନ ଦେଇଦେଲା। ଦ୍ୱିତୀୟ ମାସ ପୁରା ମାସ ଧରିବ, ଜାନୁଆରୀ ପରେ ଫେବୃଆରୀ ମାସ, ଏଇଟା ତ ଅଧିବର୍ଷ ନୁହେଁ, ତାହେଲେ ଏଇଟା କ'ଣ ଧରିବ 28 ଧରିବ, ପୁରା ମାସ ହେଲା 28 ଦିନ, ଏଠି ଲେଖିଦେବ 28 ଦିନ। ଏଟା ଲେଖିଦେବ ଫେବୃଆରୀ ଲେଖିଦେଇପାରିବ, କ'ଣ ଲେଖିପାରିବ ଫେବୃଆରୀ ମାସ। ତା ତୃତୀୟ ମାସ ହେଲା ମାର୍ଚ୍ଚ, ମାର୍ଚ୍ଚ ମାସ କେତେ ଦିନିଆ ଆମର 31 ଦିନିଆ ଲେଖିଦେଇପାରିବ, ମାର୍ଚ୍ଚ ମାସ 31 ଦିନିଆ। ତ ଚତୁର୍ଥ ମାସ ବା 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏଟା କେତେ ରହିବ ସେ 12 ଦିନ। ଚତୁର୍ଥ ମାସ ହେଲା କେତେ ମାର୍ଚ୍ଚ ଅପ୍ରିଲ, ଅପ୍ରିଲ ଇଏ ହେଉଛି ଆମର 12 ଦିନ ଟୋଟାଲ ହେଇଗଲା। ସେ ପ୍ରଶ୍ନ ପଚାରୁଛି ମୋଟ କେତେ ଦିନ ହିସାବ କର, ମିଶାଇ ଦେବାକୁ, ମିଶାଇ ଦେଲେ ପାଇବା ଏ 17 ଦିନ ତ ଦେଇ 7 8 ଆମର ହେଲା 15 16 17 18 8 9 1 1 1 2 2 5 6 7 1 8, କେତେ ଦିନ ହେଲା ଆମର? 88 ଦିନ ହେଇଗଲା। ଏଇଠି ଲେଖିଦେବ ମୋର ହିସାବ, ଏଇଠି ଲେଖିଦେବ 88 ଦିନ ମୋଟ। ତାପରେ ଗ ନମ୍ବର 26/6/2003, ଏ 2003 ରହୁଛି ଆମର କ'ଣ ମସିହା, ଆକୁ ଧରିବାକୁ ଦରକାର ନାହିଁ, ଏଇଟା ଅଧିବର୍ଷ ବି ନୁହେଁ। 21 ଆମର ରହୁଛି ଜୁନ୍ ମାସରୁ 8/9 ପର୍ଯ୍ୟନ୍ତ କେତେ ଦିନ ହିସାବ। ପ୍ରଥମେ କ'ଣ କରିବା? 6 ମାସ ଏଇଟା କ'ଣ ତାକୁ କୁହନ୍ତି 6 ମାସ ବା ଜୁନ୍ ମାସ ବୋଲି କୁହନ୍ତି। 6 ମାସ ଆମର 21 ତାରିଖ 30 ତାରିଖ ପର୍ଯ୍ୟନ୍ତ ଧରିବ। କେତେ ଦିନ ଧରିବ ଦେଖ, 21ରୁ 30 ଆମର 9, କିନ୍ତୁ 21 ଧରିଲେ 10 ଦିନ ହେଲା, 10 ଦିନ। 7 ମାସ ବା ଜୁନ୍ ପରେ ଜୁଲାଇ ମାସ, ଜୁଲାଇ ମାସ କେତେ ଦିନ ଆମର? 31 ଦିନିଆ, ଜୁଲାଇ ଅଗଷ୍ଟ 31। 8 ମାସ ହେଲା ଅଗଷ୍ଟ, ଅଗଷ୍ଟ ହେଲା ଆମର 31। ତା 9 ମାସ ବା ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ ରହୁଛି ଆମର ଟୋଟାଲ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 8 ଦିନ। ତାହେଲେ ମୋଟ ହିସାବ କରିଦେବ, ଏଇଠି ହିସାବ କରିଦିଅ ମୋଟ 8 1 9 10 0 9 1 3 3 6 7 8, 80 ଦିନ। ମୋଟ କେତେ ଆମର ଲେଖିଦେବ 80 ଦିନ। ଘନ ରହିଛି 18/2 ମାନେ ଏଇଟା ଫେବୃଆରୀ ମାସ, 2 ମାସ 18 ଫେବୃଆରୀ ମାସ 18 2008, ଏଇଟା ମାନେ ଅଧି ବର୍ଷ ପଡ଼ିଯାଉଛି। 3/5 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। 8 ମାସ ହେଲା ଅଧି ବର୍ଷ ପଡ଼ିଯାଉଛି। ତଳ ପ୍ରଶ୍ନର ଉତ୍ତର ଲେଖ। 2008 ଫେବୃଆରୀ ମାସ କେତେ ଦିନ ହେବ? ଏଇଟା ଯେହେତୁ ଅଧି ବର୍ଷ, ତାହେଲେ କେତେ ଦିନ ହେବ ନା 29 ଲେଖିଦେବ ଏଇଠି, 29 ଦିନ। 2008 ମସିହା ଫେବୃଆରୀ 18 ତାରିଖରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେବ? 18ରୁ 28, 18 18 ସେ ଆମର କେତେ ରହୁଛି 11, ସେଦିନ ମିଶେ 12, 12 ଦିନ ଲେଖିଦେବ, 12 ଦିନ। ମାର୍ଚ୍ଚ ମାସ କେତେ ଦିନ? ଆମର ଜାଣିଛନ୍ତି ମାର୍ଚ୍ଚ ମାସ 31 ଦିନ ଜାଣିଛନ୍ତି, 31 ଦିନ ଲେଖିଦେବ। ଏପ୍ରିଲ ମାସ 30 ଦିନ ଜାଣିଛନ୍ତି, ମାର୍ଚ୍ଚ ଗୋଟେ ମାସ 30, ଗୋଟେ ମାସ 31। ଆଉ ଜୁଲାଇ ଅଗଷ୍ଟ ହେଉଛି ଦୁଇଟାଙ୍କ 31, ଫେବୃଆରୀ ମାସ ହେଲା 28 ନହେଲେ 29। ମେ ମାସ 1 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେବ? 1ରୁ 3, 3 ଦିନ। ତେବେ 18/2/2008ରୁ 3/5 କେତେ ଦିନ ହିସାବ କରିବ? ଟୋଟାଲ ମିଶାଇ ଦେବ। ଦେଖ, ଫାଷ୍ଟ ହେଲା ଆମର 29, ଏଇଟା ତ ଏଇଟା ମିଶିବା ଦରକାର ନାହିଁ, ଏଇଠୁ ମିଶିବା ଆମେ 12 31 30 ଆଉ 3 ମିଶାଇଦେବା। 3 1 4, 3 4 6, 3 3 6 7, 76। କେତେ ଦିନ ହେଉଛି ଆମର? କେତେ ଦିନ? ମୋଟ 76 ଦିନ ଲେଖି ଦେଇପାରିବ, 76 ଦିନ। ଆଉ ଏଇଠି ହିସାବ କରି ଲେଖିଦେବ 76 ଦିନ। 1 ନମ୍ବର ମନେ ହେଇଛି ଅନିତା ଗୋଟେ କାମକୁ 5/6 ବା ଜୁନ୍ ମାସ ତାରିଖରେ ଆରମ୍ଭ କଲା। ଯଦି କାମଟିକୁ ସାରିବାକୁ ତାକୁ 35 ଦିନ ଲାଗିବ, ତେବେ ତାରିଖ କେତେ ତାରିଖରେ କାମ ସରିବ? ଦେଖ, ଅନିତା କାମରୁ କେତେ ଦିନ ସାରିବ? 35 ଦିନ ରହିଛି ପ୍ରଶ୍ନ, 35 ଦିନ ଲେଖିଦେବ, 35 ଦିନ ସାରିବ। ଏହାପରେ ହେଉଛି ଅନିତା କେତେ ତାରିଖରେ କାମ ଆରମ୍ଭ କଲା? କେତେ ତାରିଖରେ ନା 5/6/2009 ଲେଖିଦେବ, 5/6/2009। ଅନିତା ଜୁନ୍ ମାସରେ କେତେ ଦିନ କାମ କରିବ? ଏ ଯେଉଁ ଫାଷ୍ଟ ଆମର ରହୁଛି ଏଇଟା 6 ମାନେ ଜୁନ୍ ମାସ 5ରେ ଆରମ୍ଭ କଲା, ଜୁନ୍ ମାସ ଆମର ରହୁଛି 30, ଜୁନ୍ ମାସ 30 ଦିଆ, 30, ତାହେଲେ 5ରୁ ଆରମ୍ଭ କରିଛି, ତାହେଲେ କେତେ ଦିନ ଆରମ୍ଭ କରିବ? 26 ଦିନ ହିସାବ କରିବ, 26 ଦିନ। ଜୁନ୍ ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ? ଜୁଲାଇ ମାସଟା କେତେ ଦିନ କରୁଛି ଆମର ଏଠି? 35 ଜୁଲାଇ ମାସରେ ରହିବ। ଦେଖ, ଟୋଟାଲ 35 ଦିନ କାମ କରିବ। ଜୁନ୍ ମାସ 26 ଦିନ କାମ କରିସାରିଲାଣି, ଆଉ କେତେ ଦିନ ବାକି ରହିଲା? 35 26 ଫେରିଦେବା, ଆଉ ରହିବ ଆମର 9 ଦିନ। ଆଉ କେତେ ଦିନ? 9 ଦିନ ଲେଖିଦେବ, 9 ଦିନ ଆଉ ସେ କାମ କରିବ। ଯଦି 9 ଦିନ କାମ କରିବ, ତା ତାରିଖଟା ଲେଖିଦେଇପାରିବା। 9କୁ ଲେଖନ୍ତି ଜୁଲାଇ, ଅନିତା କେତେ ତାରିଖ କାମ ସାରିବ? ଜୁଲାଇ 9 ଲେଖିଦେବ, ଜୁଲାଇ 9।
ବା ତାହେଲେ ଲେଖନ୍ତୁ 9 ତାରିଖ ଜୁଲାଇ କୁହନ୍ତି ଆମର 7 7, ଏଇଟା 2009 ଚାଲିଛି ମାନେ 2009 ଲେଖିଦେବ, 9/7/2009। ବୁଝି ସବୁ କମ୍ପ୍ଲିଟ୍। ଆମ କ୍ୟାଲେଣ୍ଡର ପ୍ରଥମ ପେଜ ସରିଗଲା। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।